ବିଭୂତି, କେମିତି ଦେଖୁଛନ୍ତି? କାରଣ ସାରା ବିଶ୍ୱରେ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ଚିନ୍ତା ପ୍ରକଟ ଦେଖାଦେଲାଣି, କିନ୍ତୁ ଆମ ଦେଶ ଭାରତ କଥା ଯଦି ଆମେ ଦେଖିବା, କିଛି କିଛି ରାଜ୍ୟରେ ମଧ୍ୟ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯେଉଁଥିପାଇଁ ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ଭଳି ସ୍ଥିତି ପୁଣି ଥରେ ଆରମ୍ଭ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଯାହା ଆପଣ କହୁଥିଲେ, ୱାଇଜେଡ୍ ଅର୍ଥାତ୍ ୟେଲୋ ଜୋନ୍ ବର୍ତ୍ତମାନ ଦିଲ୍ଲୀରେ ହେଇଛି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟେଲୋ ଜୋନ୍ ଘୋଷଣା କରିସାରିଲା ପରେ ବର୍ତ୍ତମାନ ଜିଆରଏପି ଅର୍ଥାତ୍ ଗ୍ରେଡେଡ ରେସ୍ପନ୍ସ ଆକ୍ସନ ପ୍ଲାନ ବର୍ତ୍ତମାନ ଲାଗୁ କରାଯାଇଛି, ଯେଉଁ ସବୁ କଟକଣା କଥା ଆପଣ କହୁଛନ୍ତି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଯାହା ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦ୍ୱିତୀୟ ଲହର ତୁଳନାରେ ବର୍ତ୍ତମାନ ତୃତୀୟ ଲହରର ମୁକାବିଲା କରିବାକୁ 10 ଗୁଣ ପ୍ରସ୍ତୁତ ରାଷ୍ଟ୍ରର ରାଜଧାନୀ ରହିଛି। ସେଇଭଳି ଯଦି ଦେଖିବେ, ସୋମବାର ଏବଂ ଗତ ମଙ୍ଗଳବାର ମଧ୍ୟରାତ୍ରି ସୁଦ୍ଧା ସୋମବାର ତୁଳନାରେ ମଙ୍ଗଳବାର ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ସୋମବାର ଦିନ 331 ଥିଲା ଓମିକ୍ରନର, ସେତେବେଳେ ଦିଲ୍ଲୀରେ ଆସି 496 କେସ୍ ମଙ୍ଗଳବାର ମଧ୍ୟରାତ୍ରି ସୁଦ୍ଧା ପହଞ୍ଚିଛି। ତେଣୁ ଅନ୍ୟ ପଟରେ ଠିକ ସେଇଭଳି ଯଦି ଦେଖିବା, ଏହା ହଉଛି ସର୍ବାଧିକ, ଯାହା ଆପଣ କହୁଥିଲେ ଯେ 31 ମେ ପରେ ସର୍ବାଧିକ, ଅର୍ଥାତ୍ 0.89% ଯୋଉ ବୃଦ୍ଧି ପାଇଛି। ଅନ୍ୟପଟରେ ଡିସେମ୍ବର 21 ତାରିଖରୁ ଯଦିଓ ବମ୍ବେ ବା ମୁମ୍ବାଇରେ ଆମେ କହିବା ମହାରାଷ୍ଟ୍ରରେ କୌଣସି ଓମିକ୍ରନ ସଂକ୍ରମଣ ମିଳିନାହିଁ, ତଥାପି ସଂକ୍ରମିତ ହାର ବର୍ତ୍ତମାନ ମହାରାଷ୍ଟ୍ରରେ ସର୍ବାଧିକ ରହିଛି, 70% ରହିଥିଲା ବେଳେ ଦିଲ୍ଲୀରେ 50% ରହିଛି। ତେଣୁ ଏଇଠି ଗୋଟିଏ ଉଦ୍ବେଗର କଥା ସୋନାଲି ବର୍ତ୍ତମାନ ସୃଷ୍ଟି କରିଛି। ଠିକ ସେହିପରି ଆଜି ଗତକାଲି ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୋଟେ ଜରୁରୀକାଳୀନ ବୈଠକ ବସିଥିଲା ଏବଂ ସେ ବୈଠକରେ ତୃତୀୟ ଡୋଜ ପାଇଁ ଗାଇଡଲାଇନ୍ସ, ଯଦିଓ ଏହାକୁ ଆମେ ତୃତୀୟ ଡୋଜ ବୋଲି ନ କହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟିଏ ସୂଚନା ଦେଇଛନ୍ତି। ଏହା ତୃତୀୟ ଡୋଜ ନୁହେଁ, ବରଂ ପ୍ରିକସନ ବୁଷ୍ଟର ଡୋଜ ନ କହି ଏହାକୁ ପ୍ରିକସନ ଡୋଜ କୁହାଯିବ। ତେଣୁ ତୃତୀୟ କରୋନା ଟୀକା ପାଇଁ ଯୋଉ ଗାଇଡଲାଇନ ରହିଛି, 10 ଜାନୁଆରୀ ପରେ କୋମର୍ବିଡିଟି ହାର, ଅର୍ଥାତ୍ ଯେଉଁମାନଙ୍କର ଗମ୍ଭୀର ରୋଗର ଲକ୍ଷଣ ରହିଛି ସେମାନେ ତାକୁ କୋମର୍ବିଡିଟି କୁହାଯାଉଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯୋଉ ନାଗରିକ ଅଛନ୍ତି ସେମାନଙ୍କୁ ଟୀକା ମିଳିବ। କିନ୍ତୁ ସବୁଠୁ ବଡ ଘୋଷଣା ଗତକାଲି କରାଯାଇଛି। ଆଗରୁ ଯୋଉ କୁହାଯାଇଥିଲା ଯେ ଡାକ୍ତର ସାର୍ଟିଫିକେଟ ଆଣିବା ପାଇଁ, ଡାକ୍ତର ସାର୍ଟିଫିକେଟର ବରିଷ୍ଠ ନାଗରିକଙ୍କ ପାଇଁ ଲକ୍ଷଣ ନୁହେଁ, କିନ୍ତୁ ସେମାନେ ସେମାନଙ୍କର ଡାକ୍ତରମାନଙ୍କ ସହିତ ପରମିଶନ ନେଇ, ସ୍ୱୀକୃତି ନେଇ, ଆଲୋଚନା କରି ତାଙ୍କର ଯୋଉ ଗମ୍ଭୀର ରୋଗର ଲକ୍ଷଣ ରହିଛି ତାପରେ ପ୍ରିକସନ ଡୋଜ ନେବେ। ତେଣୁ ଏଇଠି ଗୋଟିଏ ବର୍ତ୍ତମାନ ସବୁଠୁ ବଡ ଘୋଷଣା ରହିଛି। ସେହିପରି 3 ଜାନୁଆରୀ ପରେ ଅନଲାଇନ ଆଉ ଇନସାଇଡ ଦିଟା ଯାକ ଜାଗାରେ ପିଲାମାନଙ୍କୁ ଟୀକାକରଣ କରାଯାଇ ପାରିବ। ଇନଲାଇନ ରେଜିଷ୍ଟ୍ରେସନ, ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ, ତତ୍କାଳୀନ ଇନସାଇଡ ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ, ସୋନାଲି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏଭଳି ଚିନ୍ତା ପ୍ରକଟ କରାଗଲାଣି, ଯେଉଁଥିପାଇଁ ଆଗକୁ ସ୍ଥିତି ଯେପରି ନ ବିଗିଡ଼େ ତା ପୂର୍ବରୁ ଇଏ ପ୍ରସ୍ତୁତି ଆମେ ଦେଖୁଛେ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ। କିଛି କିଛି ରାଜ୍ୟରେ ମଧ୍ୟ ଆମେ ଦେଖିଲେଣି କି ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଗୋଟେ ଲକଡାଉନ ଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।